ଦେଖନ୍ତୁ, ସୁରକ୍ଷିତ କ'ଣ କହିବି ମୁଁ? ଆଜି ମୁଁ ଘରୁ ଜଷ୍ଟ ଯାଇଛି, ଯାଇକି ଅଧଘଣ୍ଟା ହେଇନି ପୋଲିସ ଆକ୍ରମଣ କରିଛି। ମୁଁ ଯେତେବେଳେ ଫ୍ଲାଇଟ୍ରେ ଥିଲି, ମୋର ମୋବାଇଲଟା ସୁଇଚ୍ ଅଫ୍ ଥିଲା। ଯେତେବେଳେ ମୁଁ ଅନ୍ କଲି, ଝିଅ ପୁରା ଥରିକି ମୋତେ ଫୋନ୍ କରିଛି, "ମମି, ତୁମେ ଶୀଘ୍ର ଆସ, ଆଉ ଘରେ ପୋଲିସ ପଶି ପୁରା ଘର ସାରା ସବୁ ପଶି ଯାଇଛନ୍ତି।" କ'ଣ ପାଇଁ ନା ପାପା ନାହାନ୍ତି ଆଉ ଏମାନେ କହୁଛନ୍ତି ତୁମ ପାପାକୁ ଆରେଷ୍ଟ କରିବା ପାଇଁ। ମୋ ଝିଅ ତ ସେମାନେ ବିନା ୟୁନିଫର୍ମରେ ଆସିଥିଲେ। ଝିଅ ପଚାରିଲା, "ସାର୍, ଆପଣମାନେ କେଉଁଠୁ ଆସିଛନ୍ତି?" କାହିଁକି ମୋ ଝିଅ ଏଜୁକେଟେଡ଼। "ଆପଣମାନେ କେଉଁଠୁ ଆସିଛନ୍ତି? ଆପଣ ଏତେ ଏଗ୍ରେସିଭରେ କାହିଁକି କଥା ହେଉଛନ୍ତି ମୋ ସାଙ୍ଗରେ?" ସେମାନେ କହିଲେ, "ଆମର ଏଗ୍ରେସିଭଟା ତୁ ଦେଖିନୁ, ଯଦି ଯେତେବେଳେ ଆମେ ଏଗ୍ରେସିଭରେ ଓହ୍ଲେଇବୁ, ଘର ଦ୍ୱାର ସବୁ ଭାଙ୍ଗିଦେବୁ।" ସେଇ ପିରିୟଡ଼ରେ ମୋ ମେଡ଼୍ଟା ଗାଧେଇକି ଆସିକି ଲୁଗା ଚେଞ୍ଜ କରିଥିଲା। ଝରକା ଭାଙ୍ଗିକି ସେ କହୁଛି, ସେ ମୋ ଯେଉଁ ମେଡ଼୍ଟା ଅଛି ସେ ଆଦିବାସୀ, ସେ ସେମାନଙ୍କୁ ହାତ ଯୋଡ଼ି ନେହୁରା କରିଛି, ମୁଁ କପଡ଼ା ଚେଞ୍ଜ କରିଛି। ସେମିତି ଝରକା ଭାଙ୍ଗିକି ସେମାନେ ଛିଡ଼ା ହେଇକି ତାକୁ ଇଏ କରି ଘରେ ପଶିକି ଘର ସବୁଆଡ଼େ ପୋଲିସ, ଝିଅକୁ ଯାହା ତାହା ପାଟି କରିକି ପୁରା। ଯଦି ଆଜି ମୁଁ ସୁରକ୍ଷା ନେଇ, ମୋ ଛୁଆ ସୁରକ୍ଷା ନେଇ ବୋଲେ ଆମେ ମହିଳାକୁ କ'ଣ ସୁରକ୍ଷା ଦେବୁ? ଆଜି ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁଟା ଟିଟଲାଗଡ଼ରେ ଆଜି ବିଧାୟକ ଗୁଳି ମାଡ଼ କରିଛନ୍ତି, ଯେଉଁଟା ରାମନବମୀ, ପ୍ରଭୁ ରାମ ଭଗବାନଙ୍କର ଏତେ ବଡ଼ ପର୍ବରେ, ତାଙ୍କ ଉପରେ କିଛି ଆଜି ପର୍ଯ୍ୟନ୍ତ ପୋଲିସ କିଛି ଇଏ ଷ୍ଟେପ୍ ନେଇନି। ମୋ ହଜବେଣ୍ଡଟା ରେଭିନ୍ୟୁ ଭିଲେଜ ପାଇଁ ଫୋନ୍ କରିଥିଲେ ଆମର ତହସିଲଦାରକୁ। ଏଇ କେସ୍ଟା ହେଲାଣି ଦେଢ଼ ମାସ ହେଇଗଲାଣି, କିନ୍ତୁ ଆଜି ରାଜ୍ୟସଭା ଇଲେକ୍ସନରେ ଆମକୁ ପ୍ରେସର୍ ଦେଇଥିଲେ ବିଜେପି ଇଏ କରେ, କିନ୍ତୁ ଆମେ ସେ ଘୋଡ଼ା ବେପାରରେ ଆମେ ସାମିଲ ନୁହଁ। ଆମେ ଥରେ ଯାହାକୁ ସପୋର୍ଟ କରିବୁ ତାହାକୁ ହିଁ କରିବୁ। ତ ଯେତେବେଳେ ଆମେ ମାନିନୁ, ସେତେବେଳେ ଘରକୁ ପୋଲିସ ପଠାଇଥିଲେ 15 ତାରିଖ ଦିନ ଗାଁକୁ। ଗାଁରେ ମୋର ଡ୍ରାଇଭର ଥିଲା ଆଉ ଯେଉଁ କାମବାଲାମାନେ ସେମାନେ ଥିଲେ, ଡରିଗଲେ। ପୁଣି 16 ତାରିଖ ଦିନ ଏଠିକୁ ଆସିଲା ତାଙ୍କର କେସ୍ଟା ହେଇଛି ବୋଲିକି। 2 ଦିନ ପରେ ଆମେ କେସ୍ ଫାଇଲ୍ ପାଇଁ ଆମେ ଇଏ କରୁଛୁ ବେଲ୍ ପାଇଁ। ତାପରେ ଆଜି ମୁଁ ଯାଇଛି, ଘରେ ଚାରିଆଡ଼େ ପୋଲିସ ଭର୍ତ୍ତି, ଆଉ ମିଛଟାରେ ମାନେ ଯେମିତି ମୋ ହଜବେଣ୍ଡ କାହାକୁ ମର୍ଡ଼ର କରିଦେଇଛନ୍ତି ନା ଡକାୟତି କାମ କରିଛନ୍ତି, ଡାଇରେକ୍ଟ ଯାଇକି ଏଠିର ମାନେ ଲୋକାଲ ପୋଲିସକୁ କିଛି ଇନଫର୍ମେସନ୍ ନ କରିକି ଡାଇରେକ୍ଟ ସେମାନେ କେସିଙ୍ଗାରୁ ଆସିଛନ୍ତି। ତ କାହା ଚାପରେ ସେମାନେ ଆସିଛନ୍ତି, ସେଇ କଥା ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସ୍ପିକର ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି।
ଗୋଟେ ସିଟିଂ ଏମଏଲଏ ଘରେ ପୋଲିସ ପଶିବାକୁ କିଏ କାହା ସାହସରେ ପଶୁଛନ୍ତି, ହେଲେ କାହାକୁ ଦାୟୀ ଆପଣ କରିବେ? କିଏ ଦାୟୀଦାର ଏ ଘଟଣା ପାଇଁ?
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଆମର ନବୀନ ବାବୁ ଥିଲା, ଏଇସବୁ ଘଟଣା କେବେ ଘଟୁନଥିଲା। କିନ୍ତୁ ଏବେ ଆପଣମାନେ ଜାଣିପାରୁଥିବେ, ବିଜେପି ସରକାର ଆସିଲା ଦିନଠୁ ବଳାତ୍କାରଟା ଯେଉଁଟାକି ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖୁଥିବେ। ଆଜି ଗୋଟେ ଝିଅ ସୁରକ୍ଷା ଚାଲିପାରୁନି ରାସ୍ତାରେ। ଯଦି ଗୋଟେ ଝିଅ ପାଠ ପଢ଼ିବାକୁ ଯାଇଛି, ତା ମା ଚିନ୍ତା ରହୁଛି, ମୋ ଝିଅ ଆଜି ସୁରକ୍ଷାରେ ଘରକୁ ଫେରିବ କି ନାହିଁ, ସେଇ ଚିନ୍ତା ରହୁଛି। ମା ମାନେ ଆଜି ଝିଅକୁ ପାଠ ପଢ଼ିବା ପାଇଁ ଡରୁଛନ୍ତି ନା ମୋ ଝିଅ ସୁରକ୍ଷାରେ ଆଜି ଘରକୁ ପହଞ୍ଚି ପାରିବ। ହଷ୍ଟେଲରେ ଛାଡ଼ୁଥିଲେ, ଆଜିକାଲି ଦେଖୁଛନ୍ତି ହଷ୍ଟେଲରେ ବି କି ପ୍ରକାର ହେଉଛି, ଆପଣମାନେ ଦେଖୁଛନ୍ତି। ତ ଆଜି ନାରୀ ବିଲକୁଲ ସୁରକ୍ଷା ନାହିଁ।
ଠିକ୍ ଅଛି, thank you.
Thank you.